ହାଇ ଫ୍ରେଣ୍ଡ, ଜୁହାର, ଜୟ ମା ସମଲେଇ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛି ଆପଣମାନେ ଭଲସେ ଥିବେ। ଆମେ ବହୁତ ଭଲସେ ଅଛୁ। ଆଉ ଦେଖୁନ୍, ସକାଳୁ ଉଠିକରି ଗାଧି ପାଧି ଦେଇ ସାରିଲିନ ହେଲେ। ଆଉ ଆପଣମାନେ ମୋ ଭିଡ଼ିଓଟା ଦେଖିବେ, ଯଦି ବି ଭିଡ଼ିଓଟା ଭଲ ଲାଗ୍ବା, ଲାଇକ୍ ଗୋଟେ କରିଦେବେ। ଆଉ ଯେନ୍ମାନେ ନୂଆ ଅଛନ୍, ପ୍ଲିଜ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ। ଆଉ ଏଇଟା କିନି ମୁଁ ବସେଇଛେ ଚନା, ଗୋଟେ ଚନା ହେଇସାରିଲାନ, ଗୋଟେ ଚନା ବସା ହେଇଛି। ଏଇଟା ହେଇଗଲାନ, ଗୋଟେ ଚନା ବସା ହେଇଛି। ଆଜ୍ଞା ଯିବେ ଦୁକାନ ଖୋଲି ଯାଇଛନ୍ ବଜାର। କପଡ଼ା ଶୁଖାବା, କପଡ଼ା ସବୁ ଗଦା ହେଇଛି, ଦେଖିପାରୁଥିବେ। ସବୁ ବାଲ୍ଟିରେ କପଡ଼ା ଅଛି, ଶୁଖାମି ଇହାଦେ, ନାଇଁ ଶୁଖାବାତା। ସେ କପଡ଼ା ଟିକେ ଶୁଖେଇଦେମି। ଆଉ ନିନି ବି ଦେଖୁନ୍ ଶୋଇ ପଡ଼ିছে। ଏନ୍ତା ମଶାରୀ ମୁସରା ଗଦା ହେଇଛି ଦେଖୁନ୍, କପଡ଼ା ମାନେ। ନିନି ଆମର ଶୋଇ ପଡ଼ିଛି। ସେ ବେଡ଼ସିଟ୍ କେନାରେ ସେ କେନାରେ ଘିଚି ଘୁଚା କରି ଶୋଇ ଦେଇଛେ ନା। ଆଉ ମୁଁ ଏଇଟା ମଶାରୀ ନାଇଁ ଖସରବା, ତମେ ଖସରେଇ ଦେମି କେତେ କିଛି ଚାଲିଛି। ତାପରେ ନିନିକୁ ଉଠେଇ ଉଠା କରି ଖୁଆଇ ଖୁଆ କରି ତାପରେ ଏଇଟା ବେଡ଼ସିଟ୍ ଟିକେ ଝାରମି କୁହନ୍ତୁ। ବେଡ଼ସିଟ୍ ବଦଳାଇ ହେଇଛି। ବେଡ଼ସିଟ୍ଟା କାଚିଂ ବୋଲି ଭାବୁଥିଲି, ବାକି ନିନି ଶୋଇଛି ବୋଲିକରି ନାଇଁ ଏଇଟା କରିନୁ। ରାତି କିଛି ବଢ଼ିଆ ହେଇତା, ନାଇଁ କିଛି ବୋଇଲେ ସକାଳୁ ଆରାମସେ କାଚି ହେସି। ଆରୁ ସକାଳୁ ଘିଚିମି ଆଉ ଏଇଟା କାଚିଂ ବୋଲେ ନାଇଁ ହୁଏ। କେନ୍ତା ବୋଲେ ସେ ଛୁଆ ଶୋଇଥିବା ବେଲେ କେନ୍ତା ଉଠିକେ ତାକେ ସେ ବେଡ଼ସିଟ୍ ଅଲଗାମି, ଏଇଟା ହିଁ କଥା। ହେଲେ ରାତି ମୁଇଁ ଅଲଗେଇ ଦେଇଥିସି। ବାକି ତାଙ୍କର ମା ଟିକେ ଆଜିକା ଭୁଲ ହେଇଗଲା ଆଉ ନାଇଁ ଅଲଗେଇ ବୋଲିକିରି। ଠିକ୍ ଅଛି, କିଛି କଥା ନାଇଁ, କାଲ୍କେ ବି କାଚିଦେଲେ ହେବା, ନହେଲେ ବେଲାକେ ବି କାଚିଲେ ହେବା। ଆଉ ଆଜ୍ଞା ଯାଇଛନ୍ ବଜାର, ସେମାନେ କାଣା କାଣା ଆନିକରି ଆଇବେ ଯେ ଦେଖୁନ୍। ତାପରେ ଆଜି ନାସ୍ତା ନାଇଁ ବନେଇ, ଆଜି ଟିକେ ମୋତେ ଲେଟ୍ ହେଇଗଲା କୁହନ୍ତୁ, ନାସ୍ତା ନାଇଁ ବନେଇ। ପୂଜା ପୂଜି କଲାକେ ମୋତେ ବି ହେଇଗଲାନ କେତେ ବେଲ୍। ଗାଧା ପାଧା କରି ପୂଜା ପୂଜି କରି ଘର ଘୁରା ଆଗ ବନ୍ଧାଲି, ତାପରେ ପୋଛିଲି। ଏଇଟା ହିଁ କଥା। ଯେ ସେ କପଡ଼ା ଟିକେ ଶୁଖେଇକିରି ଆଇମି, ତାପରେ କଥା ଲାଗ୍ମା। ଏଇଟା ଦେଖୁନ୍, ମୁଇଁ କପଡ଼ା ଶୁଖେଇ ଦଉଛେଁ। ଗାଧି ଗୁଧା ସାରିଲା ପରେ କପଡ଼ା ପଡ଼ିଥିଲା କିନି ବୋଲେ ହେଟା କପଡ଼ା ଶୁଖେଇ ଦେସି ବୋଲି ଆଉ ଏଇଟା କପଡ଼ା ଶୁଖେଇ ଦଉଛେଁ। ଆଇନେ କିନି ଗାଡ଼ି ମାନେ ରଖସନ୍ କିନି, ସେଥିର୍ଲାଗି କିନି ଶୁଖାବାର୍ ଲାଗି ଅସୁବିଧା ହେସି। ଯେତେବେଲେ ଗାଡ଼ି ମାନେ ଭଟ୍ଟାକେ ନେଇକି ଯାଏସନ୍, ତାମାନେ ବାହାରକେ ଯେ କାମ କରିଗଲା କି କାଣା କଲା ବୋଲେ ନେଇକିରି ଗଲେ ବେଲେ ଜାଗା ଖାଲି ହେସି, ନହେଲେ କିନି ବିଲକୁଲ ଖାଲି ହୁଏ ନାଇଁ। ସବୁ ଗାଡ଼ି ପୁରା ପେକୁନ୍ ହେଇଥିସି ନେ। ସେଥିର୍ଲାଗି ବୋଲି ହେଟା କିନି ଅସୁବିଧା ହେସି ଶୁଖାବାରଟା। ଗାଡ଼ି ମାନେ ଥିବାର୍ କେନେ ଶୁଖାବ? ଫିର୍ ବି ଦେଖୁନ୍ ଅଛେ ତାଲି ଗାଡ଼ି ମାନେ। ଏଇଟା ମୁଇଁ ସବୁ କପଡ଼ା କୁପଡ଼ି ଶୁଖେଇ ଦଉଛେଁ କହୁନ୍ ତ। ଏନ୍ତା ମାସେ ବାକି ଠିକ୍, ବାକି ଅଷାଢ଼ ମାସେ ଟିକେ ବହୁତ ଗୁଲୁଗୁଲା ହେବାକେ ପଡ଼୍ସି। କପଡ଼ା ଶୁଖାବାର୍ ଲାଗି ଅସୁବିଧା, ବହୁତ ଅସୁବିଧା। କେନ୍ତା ବୋଇଲେ କି ଘିଚୁଥିବ, ଆଣୁଥିବ, ନଉଥିବ, କପଡ଼ା ବି ଶୁଖେ ନାଇଁ ଆର୍ ଜାଗା ବି ନାଇଁନ। ଦେଖିପାରୁଥିବେ ଆପଣମାନେ ଗଲା ଖାଲି ଯେନ୍ ତାର୍ ଟିକେ ଟିକେ ବନ୍ଧା ହେଇଛି ହେଟା ନ, ଫିର୍ ବି ତାର୍ ଉପରେ ଦେଇକିରି ଶୁଖେଇ ଦେସୁଁ। ଜହ କପଡ଼ା କାଚିଥିଲେ ଆଉ କମ୍ କପଡ଼ା କାଚିଥିଲେ ହେଇଯାଏସି। ଦେଖୁନ୍, ଏଇଟା ତ ଖାଲି ମତେ ପୁରା ବାଲ୍ଟିନେ ବାହାରସି, ଥରକେ ଥର ପାଲଟୁଥିସି ନ ଯେ ଏଇଟା। ଆର୍ ହାଡ଼େ କିନି ଟିକେ ନାଇଁ ଦିଶୁଥାଇ କହ ତ, ଅନ୍ଧାର ଅନ୍ଧାର ଦିଶୁଥିଲା, ସେଥିର୍ଲାଗି ବୋଲି ହେଟା ମୁଇଁ। ଆର୍ ଏଇଟା ଦେଖୁନ୍, ଘରକେ ପଲେଇ ଆଇଲି କପଡ଼ା କୁପଡ଼ି ଶୁଖେଇ ଦେଇକିରି। ଏ ମାମା, ଏ ଉଠ, ଉଠ ବେଟା। କେତେ ଶୋଇବ? ଉଠ, ଉଠ, ଉଠ।
ଉଠ।
ଉଠେଇ ଦିଅ, ଉଠେଇ ଦିଅ। ଆଉ ଏଇଟା ଦେଖୁନ୍, ନିନିକେ ଉଠେଇଦେଲୁ, ଉଠି ପଡ଼ଲା। ତାପରେ ତାକେ ଟିକେ ବ୍ରସ୍ କରିକିରି ଆଣିଲି। ଆଉ ଏଇଟା କିନି କାଲିକା ମୁଇଁ ରୁଟି ବନେଇଥିଲି, ଯେନ୍ଟାକି ବାସି ରୁଟି। ଆଉ ହେଟା ଚାହା ଟିକେ ବନାଲି, ଆଉ ରୁଟି ଆଉ ଚାହା କରି ଖାଇ ଦଉଛୁଁ। ନିନିକେ ବି ଟିକେ ଖୁଆଲି ଯେ କିନି ନିନି ଚାହା ପିଇମି, ଚାହା ପିଇମି ବୋଲିକି ରେନ୍ କଲା। ଆଉ ଚାହା ଟିକେ ନ ପିଇଲା, ଆଉ ରୁଟି ଟିକେ ଯାକ ମାତ୍ର ଖାଇଲା, ଜହ ବି ଖାଇନି। ନାଇଁ ଖାଇ ବୋଲଛେ ଦେଖୁନ୍। ଆଉ ଚାହା ପିଇମି ବୋଲି ହେଟା ଚାହା ମାଗୁଛେ। ଆଉ ଏନି ହେଥିଲାଗି ମୁଇଁ ନାସ୍ତା ବି କିଛି ନାଇଁ ବନେଇ, ଆଉ ଲେଟ୍ ବି ହେଇଥିଲା ନ, ହେଥିଲାଗି ବୋଲି ବି ନାଇଁ ବନେଇ କିଛି ନାସ୍ତା। ଆର୍ ଏଇଟା ଆଜ୍ଞା ହିଁ ପଲେଇ ଆସିଲେନ, ତାଙ୍କର ଦୋକାନର କାମ ସବୁ ସାଡ଼େ କରିବେ। କାଣା କାଣା ମୋତେ କହୁଥିଲେ, ହେଟା ମୋର୍ ସାଙ୍ଗେ କଥା ଲାଗୁଥିଲେ ଯେ। ଦେଖୁନ୍, ତାର୍ପରେ କିନି ଏଇଟା ମୁଇଁ ବି ପଲେଇ ଆଇଲି। ଆଉ ଆଜ୍ଞା ବାସି ଖାଇକି ଯିବେ ଯେ କିନି ମୁଇଁ କଡି ଟିକେ ଭାଜି ଦଉଛେଁ କୁହନ୍ତୁ। ଆର୍ ଆଜ୍ଞା ବି ଦେଖୁନ୍, ତାକର୍ କାମେ ସେମାନେ ଲାଗିଛନ୍, ଆର୍ ମୁଇଁ ବି ମୋର୍ କାମେ ଲାଗିଛେଁ। ଆଉ କାଣା କି ଛୋଟ୍ ହେସି ରନ୍ଧା ଘର୍, ଆରୁ ତାକର୍ କାମ୍ କରୁଥିବେ, ମୋର୍ କାମ୍ କରୁଥିବେ, ଏନ୍ତା ପୁରା ଅସୁବିଧା ହେସି ଟିକେ କହୁନ୍ ତ। ଛୋଟ୍ ଘରେ ଦୁଇ ଜଣଙ୍କୁ ଅସୁବିଧା ହେସି। ଫେର୍ ତାପରେ ଜାଗା ମାନେ ବି ନାଇଁନ ନା ବେଶୀ, ତଲେ ବି ତାମାନେ ସବୁ ସାମାନ୍ ପଡ଼ିଯାଏ, ଯେନ୍ଟାକି ଦୋକାନର୍ ସାମାନ୍ ମାନେ ମଗ ମୁଗା ସବୁ ରଖିଛନ୍ ହେନେ, ଆଉ ସବୁ ବ୍ୟାଗ୍ ମାନେ ବି ରଖିଛନ୍ ତଲେ, ସେଥିର୍ଲାଗି ବୋଲି ଟିକେ ଅସୁବିଧା ହେସି, ହେନ୍ତା କଥା। ତାପରେ ଏଇଟା ଦେଖୁନ୍, ଏଇଟା ହେଇଗଲା କଡି ଭଜା। କଡି ଭଜା ହେଇସାରିଲା ପରେ କିନି କଡି ଭଜା ଓହ୍ଲେଇ ଦେମି। ତାପରେ ଭାତ ପାନି ଟିକେ ବସାମି। ଆଉ ଚନା ଚୁନି ବି ସବୁ ସିଝିଗଲାନ, ଖାଲି ଜୁଗୁରା ବାରୁଛେ କୁହନ୍ ତ, ସବୁ ଜୁଗୁରାକି ନେବେ। ହେଟା ଦେଖୁନ୍, ସେମାନେ ଆଜି କିନି ଟିକେ ମତେ ଲେଟ୍ ହେଇଗଲା ବୋଲେ ସେଥିର୍ଲାଗି ଚଟନି ଚୁଟନା ବାଟବାର୍ ଲାଗି ସବୁ ରେଡ଼ି କରୁଛନ୍। ହେଟା ଚଟନି ବାଟବେ ଆର୍ ମୁଇଁ ଏଇଟା ଚାଉଲ୍ କାଢ଼ୁଛେଁ, ଚାଉଲ୍ ଲଗାମି ବୋଲିକିରି। ଆଉ କାଁ ହେଲା କି ନିନି ସେ ଚନା କି ଇଟା କରିଦେଇଥିଲା, ମଟର ଚନା ଆଉ ଗୋଟେ ଲାଲ ତିଆସି ଚନା ନିକେଁ ଦୁଇଟାକେ ମିଶେଇଥିଲା। ହେଟା ଆଜ୍ଞା ମତେ କହୁଛନ୍ତି ବାଛିଦେବୁ ଏଇଟା ବୋଲି କହୁଛନ୍ତି। ମୁଇଁ କେନ୍ତା କରି ବାଛିମି? ହେନ୍ତା କରି ଦୁଇଟା ମିଶେଇ ଦେଇଛି, କେଚକେଚା କରିଦେଇଛି ସବୁକେ। ଯତ୍ନରେ ରଖତ କିନି ହେଲେ ତମେ ଯାହିଁ ପାରିଲେ ତାହିଁ ରଖିଦଉଛ ବୋଲେ ସେ ଛୁଆ ବି ଆସିକରି ଘାଣ୍ଟି ଚିଟିକି ଗୁଥି ଦଉଛେ ବୋଲି ଯେ କାଁ କରିବୁ, ସେ ଘରେ ଅଛି ଯେ କିଛି କାମ କବାର୍ ନାଇଁ କରବା ବୋଲୁଛନ୍ତି। ହଁ, କିଛି କାମ ନାଇଁ କରବାର୍ ବୋଇଲି ମୁଇଁ ହେଟା। ଆର ସବୁ ବାଛି ବୁଛା ଦେବୁ ବୋଲି ମୋତେ କହୁଥିଲେ। ବାକି ବାଛବାଟା କଷ୍ଟ, କେନ୍ତା ବୋଲେ ଗୋଟେ ଗୋଟେ ଚନା କରି ବାଛିମି କେଁ ବୋଲି। ଆଉ ଏହା ତାଙ୍କ ପଛଆଡ଼େ ମୁଇଁ ବିଧେଇ ଦେଇଦେଲି ମଜାକରେ କୁହନ୍ତୁ। ତାପରେ ଦେଖୁନ୍, ଚାଉଳ ବି ଲଗେଇ ଦେଇ ସାରିଲିନ। ଆଉ ଏଇଟା କିନି ଆଜ୍ଞା ଯାଇ ସାରିଲା ପରେ ମୁଇଁ ଏଇଟା ବେଡ଼ସିଟ୍ ଓର୍ସା ସବୁ ଝାରି ଦେଉଛେଁ, ଘର ଘୁରା ବଣ୍ଢେ ବୁଣ୍ଠା କରି। ଏ ବେଡ଼ସିଟ୍ ପଡ଼ିଥିଲେ ନାଇଁ ଭଲ୍ ଲାଗେ, ସେଥିର୍ଲାଗି ବୋଲିକି ସେ ବେଡ଼ସିଟ୍ ଅଲଗେଇ ଦେଲି। ଆଉ ଏଇଟା ଫେର୍ ଅଲଗା ଗୋଟେ ପକାମି ବେଡ଼ସିଟ୍। ମୁଇଁ ହେଥିଲାଗି କିନି ଯେତେବେଲେ ବି ଏନ୍ତା ରାତି ଉଛାଲା ବେଲେ କିନି ଯେନ୍ଟା ଯଦି ମତେ କାଚବାର୍ ଥିବା, ରାତି କାଢ଼ି ଦେସି ଗୁଟେ, ଆଉ ଫେର୍ ଘାଏ ଭଲ୍ଟା ଗୁଟେ ଉଛାସି। ଏନ୍ତା। ବାକି ସେ କାଲି ନାଇଁ କାଢ଼ି ବୋଲିକିରି ଏନ୍ତା ଅସୁବିଧା ହେଲା, କାଁ କର୍ମା କହୁନ୍। ତାପରେ ଦେଖୁନ୍, ଏଇଟା ଉଛା ଉଛା ଦେଇ ସାରିଲା ପରେ କିନି ମୁଚଲାକେ ମୁଚଲା ଖୋଲରେ ଭରିଦେମି। ଆଉ ନେଇ କିନି ଦିନେ ଦିନେ କେତେ ଲେଟ୍କେ ଉଠ୍ସି, ଆଉ ଯେଦିନ କାମ କରବାର୍ ଥିବା ବେଲେ ସେଦିନ ପୁରା ଜଲ୍ଦି ଉଠିକିରି ନାଇଁ କହୁନ ଯେନ୍ ରକମ୍ କରୁଥିସି ଯେ ମତେ ଗଧେଇ ବି ଦିଏ ନାଇଁ, ଥରକେ ଥର ରଡ଼ୁଥିବା ମାମା ମାମା ବୋଲିକରି ଏନ୍ତା ହେସି। ଏଇଟା ଦେଖୁନ୍, ମୋର୍ ଭାତ ହେଇଗଲାନ। ଏଟା କିନି ମୁଇଁ ବନ୍ଦ କରିଥିଲି ଗ୍ୟାସ୍କେ। ଆଉ ତାପରେ ଏଇଟା ମୁଇଁ ଶାଗ୍ ବସାଇ ବୋଲିକିରି କଢ଼େଇ ବସେଇଦେଲି। ଆଉ କିନି ମୁଇଁ ସେ ଫାଲେ ଦାଏଲ୍ ରାନ୍ଧିଥିଲି କୁହନ୍ତୁ, ଦାଏଲ୍ ମୋର୍ ହେଇଗଲାନ, ଦାଏଲ୍ ଦୁଲା ପରଝି ଦେଲି। ବାକି ଦାଏଲ୍ର ଭିଡ଼ିଓ ନାଇଁ ବନେଇ, କେନ୍ତା ବୋଲେ କି ଦାଏଲ୍ର ଭିଡ଼ିଓ କାଣା ବନାମି ବୋଲିକିରି ଭାବିଲି। ସବୁବେଲେ ତ ଦାଏଲ୍ର ଭିଡ଼ିଓ ବନଉଛେନ ଦାଏଲ୍ ରାନ୍ଧିଲା ବେଲେ, ଆଉ କାଣା ବନଉଥିସି ବୋଲି। ଆଉ ହେଟା ମୁଇଁ ଶାଗ୍କେ ଖଡି ଦଉଛେଁ। ଦେଖୁନ୍, ଭାତ ବି ହେଇଗଲାନ, ଦାଏଲ୍ ଆଉ ଶାଗ୍ ରାନ୍ଧମି। ମୁଇଁ କହିଲି ଆଜ୍ଞା ଖାଇ ଖୁଆବ କାଁ ବୋଲିଛି, ନାଇଁ ବୋଇଲେ। ଆଉ ହେଥିର୍ଲାଗି ବୋଲିକିରି ମୁଇଁ ବି ତ ଦାଏଲ୍ ଆଉ ଶାଗ୍ରେ ଖାଇଦେସି, ବାକି ସେମାନେ ନାଇଁ ଖାନ୍, ସେମାନେ ଟିକେ ବାହାନିସନ୍, ଦାଏଲ୍ ଆର୍ ଶାଗ୍ ନାଇଁ ଖାଉନ୍ ସେମାନେ, ଭଜା ଭୁଜି ହେଲେ ଯାଇକରି। ଏଇଟା ହିଁ କଥା। ଆଉ ଏଇଟା ଆଣିଥିଲେ ଆଜ୍ଞା ସୋରିଷ ଶାଗ୍, ବାକି ସୋରିଷ ଶାଗ୍ ମୋତେ ଭଲ୍ ଲାଗ୍ସି କହୁନ୍ ତ, ସେଥିର୍ଲାଗି ବୋଲିକିରି ମୁଇଁ ସୋରିଷ ଶାଗ୍କେ ରାନ୍ଧିଦେମି ଆଉ ଖାଏମି। ଦେଖୁନ୍, ଆଉ କିନି ପାତଲଘଣ୍ଟା ଏଇଟା ଫାଲେ ଥିଲା, ପାତଲଘଣ୍ଟା ତେଲେ ଭାଜିକିରି ଖାଇଲେ ଚିଟକିକିରି ବହୁତ ଭଲ୍ ଲାଗ୍ସି। ଲେସୁନ୍ ଆଉ ଯେ ଅଦା ଏଇଟା ମାନେ ସବୁ ଦେଇକିରି ମୁଇଁ ତ ହେନ୍ତା ଖାଏସି। ଆପଣମାନେ କେନ୍ତା କରି ଖାଏସନ୍ କି ନାଇଁ ଯେ କମେଣ୍ଟ କରି କହିବି। ଭଜା ପାତଲଘଣ୍ଟା ଭଲ୍ ଲାଗ୍ସି ଏନ୍ତା ଶୀତ ମାସେ ଖାଇବା ଲାଗି। ଆଉ ସବୁ ପାତଲଘଣ୍ଟା କିନି ପାଚିଲା ପାଚିଲାଟା କିନି ସେଥିର୍ଲାଗି ଭଲ୍ ଲାଗ୍ସି ତେଲେ ଭାଜିକି ଖାଇଲେ। ପୁଡ଼େଇକି ଖାଇଲେ ବାକି ଭଲ୍ ଲାଗ୍ସି ଯେ ଚୁଲି ପୋଡ଼ାଟା ଭଲ୍ ଲାଗ୍ସି, ଏନ୍ତା ଗ୍ୟାସ୍ରେ ପୋଡ଼ାଟା ଟେଷ୍ଟ ନାଇଁ ଲାଗେ। ଏଇଟା ହିଁ କଥା। ଆଉ ଦେଖୁନ୍, ଏଇଟା ମୋର୍ ଶାଗ୍ ବି ମୁଇଁ ଦେଇ ଦଉଛେଁ, ପାତଲଘଣ୍ଟା ଦେଇ ସାରିନ ହେନେ ଶାଗ୍କେ ଦେଇ ଦଉଛେଁ, ଦେଖିପାରୁଥିବେ। ଆଉ ନିନି ହେଟା ମୋର୍ ପାଖେ ଆସିକି କୁନ୍ଦୁଲି ହେଉଛି ରାନ୍ଧଲା ବେଲେ। ଦେଖୁନ୍, ଶାଗ୍ ଆର୍ ଦାଏଲ୍ ଆଉ କିଛି ନାଇଁ। ଦେଖିପାରୁଥିବେ, ନିନି ରଡ଼ୁଥିଲା। ଆଉ ହେ ଆମର ହେ ପାଖର ଘରର ସେମାନେ ଆସିଥିଲେ ଯେ ତାଙ୍କ ସାଙ୍ଗେ ମୁଇଁ କଥା ଲାଗୁଥିଲି। କାଣା ଗୋଟେ କହୁଥିଲି, ହଁ, ସେ ଖମ୍ବ ଆଳୁ କଥା କହୁଥିଲେ ସେମାନେ, କେନ୍ତା କରି ରାନ୍ଧସ ବୋଲିକିରି। ହେଟା ମୁଇଁ ତାଙ୍କର ସାଙ୍ଗେ କଥା ଲାଗୁଥିଲି। ଆଉ ଯଦି ମୋର୍ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗଲା, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ। ଇନୁ ଭିଡ଼ିଓ ଏଣ୍ଡ କରୁଛେଁ, ରହିଲି, ଜୁହାର, ଜୟ ମା ସମଲେଇ, ରାଧେ ରାଧେ ସମସ୍ତଙ୍କୁ। ଦେଖା ହେବା ଫେର୍ ନେକ୍ସଟ ଭିଡ଼ିଓରେ। ଆଉ ଭିଡ଼ିଓଟା ସିଓର ଦେଖିବେ। ବାଏ ବାଏ, ରହିଲି, ଟାଟା।